ପିନ୍ଧିବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମୁକୁଟ? ରହିବେ ଅରୁଣ ଷଡ଼ଙ୍ଗୀ ନା ହେବେ ୱାଇବି ଖୁରାନିଆ? ସେ ନେଇ ଚାଲିଛି ଅଙ୍କକଷା। ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକ ପଦବୀକୁ ନେଇ ଲାଗି ରହିଛି ସସ୍ପେନ୍ସ। ନୂଆ ସରକାର ଆସିବାର ପାଖାପାଖି 2 ମାସ ପରେ ଡିଜି ପଦବୀକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରିନି। କାରଣ କିଛି ମାସର ବ୍ୟବଧାନ ପରେ ପୁଣି ମଗାଯାଇଛି ତିନି ଆଇପିଏସ୍ଙ୍କ ବାୟୋଡାଟା, ଯାହାକୁ ନେଇ ପୋଲିସ ମହଲରେ ବଦଳି ଚର୍ଚ୍ଚା ଜୋର ଧରିଛି। ସୁନୀଲ ବଂଶଲଙ୍କ ଅବସର ପୂର୍ବରୁ କେନ୍ଦ୍ରକୁ ନୂଆ ପୋଲିସ ଡିଜିଙ୍କ ପାଇଁ ସାତ ଜଣଙ୍କ ନାଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ବି ରାଧିକା, ଏ ପ୍ରସାଦ, ଏମ୍ ୱାଇବି ଖୁରାନିଆ, ଏସ୍ ଏମ୍ ନରବଣେ, ଅରୁଣ ରାୟ, ଅରୁଣ ଷଡ଼ଙ୍ଗୀ ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ସୁପାରିଶ କରାଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ଅରୁଣ ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ଡିଜିପି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ବି ରାଧିକା ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ଆଉ ରହିଛନ୍ତି ଛଅ ଜଣ। ଏହାରି ଭିତରେ ନିର୍ବାଚନ ସରି ନୂଆ ଦଳ ସରକାର ଗଢ଼ିଲେଣି। ଓଡ଼ିଆ ଅସ୍ମିତା କହି ସରକାର ଗଢ଼ିଥିବା ଏହି ସରକାର ଡିଜିପି ବଦଳି କରିବେ କି ନାହିଁ, ସେ ନେଇ ଚାଲିଥିଲା ଆଲୋଚନା ଓ ପର୍ଯ୍ୟାଲୋଚନା। ଅଗଷ୍ଟ 4 ତାରିଖରେ ଜାରି କରାଯାଇଥିବା ପତ୍ରରେ ଆଇପିଏସ୍ ଅଧିକାରୀ 1988 ବ୍ୟାଚ୍ର ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଏସ୍ ଏମ୍ ନରବଣେ ଏବଂ 1990 ବ୍ୟାଚ୍ର ୱାଇବି ଖୁରାନିଆଙ୍କ ବାୟୋଡାଟାକୁ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଥିବା ସମସ୍ତ ପଏଣ୍ଟ ଏବଂ ଏକାଡେମିକ୍ ସଫଳତା ଅନ୍ତର୍ଭୁକ୍ତ କରି କେନ୍ଦ୍ରକୁ ପଠାଯିବା ନେଇ ଅଗଷ୍ଟ 4ରେ ଜାରି କରାଯାଇଥିବା ଚିଠିରେ କୁହାଯାଇଛି। ଏହି ଚିଠିରେ ପୂର୍ବତନ ଅଧିକାରୀଙ୍କ ସହ କେବଳ ତିନି ଜଣ ଅଧିକାରୀଙ୍କ ବାୟୋଡାଟା ଖୋଜିବା ପଛରେ ଥିବା ଯୁକ୍ତି ଉପରେ ପ୍ରଶ୍ନ ଉଠିଥିବା ବେଳେ ସରକାରୀ ସୂତ୍ରରୁ ପ୍ରକାଶ ଯେ ଏହା ଏକ ନୀତିଦିନିଆ ପ୍ରକ୍ରିୟା। କାରଣ ତିନି ଜଣ ଅଧିକାରୀ ସେମାନଙ୍କ ନାମ ପଠାଯିବା ପରେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପରି କିଛି ବିବରଣୀ ପୂରଣ କରିବାରେ ବଞ୍ଚିତ ହୋଇଥିଲେ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ପୂର୍ବ ସରକାର ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ସାତୋଟି ନାଁ ପଠାଇବା ପରେ ଉଠାଇଥିବା କିଛି ସ୍ପଷ୍ଟୀକରଣ ଦାଖଲ କରିନାହାନ୍ତି, ଯେଉଁଥିପାଇଁ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଥିଲା। 1990 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ଡିଜିପି ଭାବରେ ନିଯୁକ୍ତ କରିଥିଲେ ସରକାର। ସେପଟେ କେନ୍ଦ୍ର ଗଣମାଧ୍ୟମର ସୂଚନା ମୁତାବକ ୱାଇବି ଖୁରାନିଆ କେନ୍ଦ୍ରରୁ ତଡ଼ା ଖାଇଛନ୍ତି, ତାଙ୍କୁ ଓଡ଼ିଶା ଫେରାଇ ଦିଆଯାଇଛି। ତେଣୁ ଓଡ଼ିଶାରେ ତାଙ୍କୁ ଡିଜିପି ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଓଡ଼ିଆ ଅସ୍ମିତା କହୁଥିବା ସରକାର ଓଡ଼ିଶା ଅଫିସରଙ୍କୁ ବଦଳି କରିବେ କି, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଶ୍ରୀ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ 11 ମାସ ଥିବାବେଳେ ଖୁରାନିଆଙ୍କ କାର୍ଯ୍ୟକାଳ 23 ମାସ ରହିଛି। ତେଣୁ 50-50ର ଚାନ୍ସ ମଧ୍ୟ ରହିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ କାହା ଭାଗ୍ୟରେ ଅଛି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମୁକୁଟ ପିନ୍ଧିବା। ଏମିତି ବି କୁହାଯାଉଛି କି ଅନ୍ୟ କିଛି ରାଜ୍ୟରେ କାର୍ଯ୍ୟକାରୀ ଡିଜିପିଙ୍କୁ ଯେମିତି ରଖାଯାଇଛି, ଓଡ଼ିଶାରେ ମଧ୍ୟ ସେଭଳି ରହିପାରନ୍ତି। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।